ଆଗରେ ଭୋଟ ଯେହେତୁ ଅଛି, ଆଖି ଆଗରେ ତାକୁ ରଖିକି କରାଯାଇଛି। ମୋତେ କାହିଁ ଲାଗୁଛି ଏ ବଜେଟଟା ଯଦି ଆପଣ ଭଲକି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର କାଳିଆ ଯୋଜନାକୁ ଦେଖିବେ, ତାର ରିଫ୍ଲେକ୍ସନ୍, ସମ୍ପୂର୍ଣ୍ଣ ରିଫ୍ଲେକ୍ସନ୍। ରାଷ୍ଟ୍ରପତି ଯେଉଁ କଥାଟା କହିଥିଲେ ପାର୍ଲାମେଣ୍ଟରେ, ମୋତେ ଲାଗିଲା ଯେମିତିକା ଏଇ ବଜେଟଟାକୁ ଦେଖିଲେ ମନେ ହୁଏ ସତେ ଯେମିତି ରାଷ୍ଟ୍ରପତିଙ୍କ କଥାଟାକୁ ଏ ମାନୁଛନ୍ତି ବା ଆଙ୍କ କଥାଟାକୁ ରାଷ୍ଟ୍ରପତି ମାନୁଛନ୍ତି। ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଷ୍ଟ୍ରପତି ସମସ୍ତଙ୍କର, I honour ହିମ୍। କିନ୍ତୁ ବଜେଟଟା ଦେଖିଲେ ମନେ ହେଉଛି ମୋର, ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଦିଲ୍ଲୀରେ ଏତେ ଲୋକଙ୍କୁ ଆଣି ଶୀତରେ କାକରରେ ପଡ଼ି କହିଲେ ମୋତେ ଗୋଟେ ସ୍ପେଶିଆଲ ଷ୍ଟାଟସଟା ଦିଅ ବୋଲି, ଅସୁବିଧା କ'ଣ ହେଉଛି ସ୍ପେଶିଆଲ ଷ୍ଟାଟସଟା ଦେଲେ? ଓଡ଼ିଶା ଉପରେ ଏ ବଜେଟରେ କିଛି ପ୍ରତିଫଳନ ନାହିଁ। କାଳିଆ ଯୋଜନାଟା ଗରିବମାନଙ୍କୁ ପ୍ରଭାବିତ କରିଛି, ତେଣୁ ସେଇଟା ଗରିବମାନଙ୍କ ପାଇଁ ଯଦି ଏ ବଜେଟଟା ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି। ଏ ବଜେଟଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମଧ୍ୟବିତ୍ତମାନଙ୍କ ପାଇଁ ଯେଉଁ ଟ୍ୟାକ୍ସ ଛଡ଼ାଯାଇଛି ଆଉ ଧନୀମାନଙ୍କ ପାଇଁ କରାଯାଇଛି, ଆଉ ଗରିବମାନଙ୍କ ପାଇଁ ଏ ବଜେଟରେ କିଛି ଉଲ୍ଲେଖ ନାହିଁ। କହୁଛନ୍ତି ଯେ ଗରିବ ଲୋକମାନେ ଭୋଟ ଦେବାକୁ ଯାଆନ୍ତି, ଧନୀମାନେ କେବେ ଭୋଟ ଦେବାକୁ ଯାଆନ୍ତି ନାହିଁ। ସେଟା ମୂଳରୁ ମୁଁ ଦେଖି ଆସୁଛି ବହୁତ ଦିନର ଏଇ ଗଣତାନ୍ତ୍ରିକ ପରମ୍ପରା ସମ୍ମାନ କରି ଯେଉଁ ଲୋକମାନେ ମୋତେ ଭୋଟ ଦିଅନ୍ତି, ମୁଁ ତାଙ୍କ ପାଇଁ ଟିକେ ପାର୍ଲାମେଣ୍ଟରେ ଯାହା କହିଥାଏ ତାକୁ କରିକି ଦେଖାଏ। ମୋର ଦୁଃଖ ହେଲା, ମୁଁ ସଦାବେଳେ ପାର୍ଲାମେଣ୍ଟ କହୁଛି ଯେ ତମେ ଏ ବଜେଟରେ ଟିକେ ରଖ ମେଟ୍ରୋଟା ଉପରେ, ୟାଠୁ ଛୋଟ ଛୋଟ ସହରରେ ମେଟ୍ରୋ ହେଇଗଲାଣି, କିଛି ନାହିଁ ମେଟ୍ରୋ ବିଷୟରେ ଉଲ୍ଲେଖ କଲେ ନାହିଁ। ଦ୍ୱିତୀୟ କଥା ହେଲା ପାଇକ ରିବେଲଟା ଉପରେ ମୁଁ ପାର୍ଲାମେଣ୍ଟରେ ଉଠେଇଥିଲି ବାରମ୍ବାର, ତମେ ତାକୁ ସ୍ୱୀକୃତି ଦେଇଦେଲ। ଜେଟଲୀ ବର୍ତ୍ତମାନ ତ ଏ ବଜେଟରେ ଆଜି ଆସିନାହାନ୍ତି, ଯେ ବାହାରେ ଅଛନ୍ତି ବିଦେଶରେ, ତାଙ୍କ ତରଫରୁ ଯେଉଁ ଗୋଏଲ ଜିଆକୁ ମାନ୍ୟବର ମନ୍ତ୍ରୀ ଉପସ୍ଥାପନା କଲେ, ମୋର କହିବାର କଥା ଯେ ତମେ ଇଏ ବଜେଟରେ କ'ଣ କ୍ଷତି ହେଉଥିଲା? ଆମେ ଯେଉଁ ବାରମ୍ବାର କହୁଛୁ ପାଇକ ରିବେଲଟା ପାଇଁ ଟଙ୍କା କିଛି ଦିଅ, ଏବଂ ମୋ ଚିଠି ଅଛି, ପ୍ରମାଣପତ୍ର ମୋ ହାତରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଲେଖିଥିଲୁ, ଗୋଟେ ପଇସା ଦେଲେ କି ପାଇକ କହିଲେ କ'ଣ ଓଡ଼ିଶା ଜମି ଦେଉନି, ଓଡ଼ିଶା ସରକାର ଜମି ଦେଉନି, ତମେ ଟଙ୍କା ଦେଲେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଉଦାର ଲୋକ ପଟ୍ଟନାୟକ ଜମି ଦେଇଦେବ, ଟଙ୍କାଟା ଦେଲନି, ଏ ବଜେଟରେ ଟିକିଏ ସେ ବିଷୟରେ କହିଲନି କି ଉଲ୍ଲେଖ ବି କଲନି। ଆଉ ତମ ପରେ ଏମିତି ହେଲେ ଗୋଟେ କଳିଙ୍ଗ ରେଜିମେଣ୍ଟ ଆମର ଦରକାର। ରେଜିମେଣ୍ଟ ଉପରେ ମିଲିଟାରୀ ଉପରେ କହିଲା ବେଳେ କଳିଙ୍ଗ ରେଜିମେଣ୍ଟ ଆମର ଆଗେ ଦରକାର। କଳିଙ୍ଗ ପାଇକମାନେ ଯେମିତି ମରିଥିଲେ ଦେଶ ପ୍ରେମ ପାଇଁ, ଏମିତି କେହି ମରିବେ ନାହିଁ। ଯେମିତି ପଞ୍ଜାବୀମାନଙ୍କର ଆତ୍ମୋତ୍ସର୍ଗ ଅଛି ଇତିହାସରେ, ଓଡ଼ିଆମାନଙ୍କର ତାଠୁ ଆଉ ଆହୁରି ଆଗରେ ଆତ୍ମୋତ୍ସର୍ଗ, ତାହା ପ୍ରସନ୍ନ ପାଟଶାଣୀ ଜଣେଇଥିଲା ତା ନିଜ ପାର୍ଲାମେଣ୍ଟର ବକ୍ତବ୍ୟରେ କେବଳ ନୁହେଁ, ପାଇକଙ୍କ ଉପରେ ଏଇଟା ରେକର୍ଡ଼। ତେଣୁ ଏସବୁଗୁଡ଼ାକ ଦେଖିଲା ପରେ ମୋର ମନେ ହୁଏ ଇଏ ବଜେଟ୍ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ଆମ ଓଡ଼ିଶା ପାଇଁ, ଏଥିରେ ଗରିବମାନଙ୍କର ସ୍ଥାନ ନାହିଁ। ଆଉ କୃଷକମାନଙ୍କ ଉପରେ, କୃଷି ଉପରେ ତମ ପ୍ରାଣ କାନ୍ଦୁଛି କୃଷକମାନଙ୍କ ଉପରେ। ଆଉ କୃଷକମାନେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଭବିଷ୍ୟତରେ ଆଉ କରିବେ ନାହିଁ ବୋଲି ନବୀନ ପଟ୍ଟନାୟକ ନୂଆ କଥା ଦେଖେଇଦେଲେ ସମଗ୍ର ଭାରତ ବର୍ଷରେ। ତମେ ସେଇଟାକୁ ଅନୁସରଣ, ତାଙ୍କ କାଳିଆ ଯୋଜନାକୁ ଅନୁସରଣ କଲ, ଜଗନ୍ନାଥଙ୍କୁ ଡାକିଲ, କିନ୍ତୁ ଏଇଟା କାହିଁ କଲ ନାହିଁ? ଯେଉଁଟା ସେ କହୁଛନ୍ତି ଯେ ପ୍ରଥମ ହେଉଛି କୃଷିମାନଙ୍କ ଉପରେ ଯେଉଁ ସ୍ପେଶିଆଲ ଷ୍ଟାଟସଠୁ ଆରମ୍ଭ କରି, ସ୍ପେଶିଆଲ କ୍ୟାଟେଗୋରୀଠୁ ଆରମ୍ଭ କରି, କୃଷି ଉପରେ ଋଣଠୁ ଆରମ୍ଭ କରି, ଛାଡ଼ କର ପ୍ୟାକେଜଠୁ ଆରମ୍ଭ କରି ସବୁ ନବୀନ ପଟ୍ଟନାୟକ କରିଦେଲେ। ତାଠୁ ଅଧିକ ତମେ କ'ଣ କଲ? ଖାଲି ଦେଇଛ ଉଜ୍ଜଳା ଉପରେ, କିଏ ନ ଜାଣିଛି କି? ଖାଲି ଦେଇଛ ବେକାରୀ ଯୁବକମାନଙ୍କ ଉପରେ। କାହିଁ ଯୁବକମାନଙ୍କ କଥା କହୁଛ ଭୋଟ ନେବା ପାଇଁ? ତମ ହାତରେ ମିଡ଼ିଆ ଅଛି, କହିଦେଲ, ଯୁବକମାନେ ଭୋଟ ଦେଇଦେଲେ, ତମେ ଜିତିଗଲ। ଆଉ ନାହିଁ ସେ ଲହର, ଲୋକଗୁଡ଼ା ଭାରି ପ୍ରାକ୍ଟିକାଲ ଜାଣିଗଲେଣି। ତମେ କୁହ, ମୁଁ ତ ବିରୋଧ କରୁନାହିଁ। ଦେଉଳଟା ଟିକେ ଆଗରୁ କହିଲେ କେତେ ମୋ ପାଇଁ ବଢ଼ିଆ ହେଇଥାନ୍ତା, ମୁଁ ମୋ ଘରେ ମୁନିଆ ମାରିଥାନ୍ତି। ଆଉ ଭୋଟ ବେଳେ କ'ଣ ଦେଉଳ କରୁଛ? ଭୋଟ ସରିଲା ପରେ କୁଆଡ଼େ ଯାଉଛି ସେ ଦେଉଳ?